ଶ୍ରୀଜିଉଙ୍କ ଅଙ୍ଗଲାଗି ସେନାପଟା ଏବଂ ବାହୁଟ ପାଇଁ ସତ୍ୟବାଦୀରୁ ଶୀକ୍ଷେତ୍ର ଅଭିମୁଖେ ଗଲା ବଉଳକାଠ। ନିର୍ଜଳା ଏକାଦଶୀ ଦିନ ଭୋଇ ସେବାୟତଙ୍କ ଦ୍ୱାରା ଗଛ କଟାଯିବା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ସଂକୀର୍ତ୍ତନ ହୁଳହୁଳି ଯୋଗୁଁ ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3-4 ଦିନ ପୂର୍ବରୁ ବଉଳ କାଠ ସତ୍ୟବାଦୀର ବକୁଳ ବନରୁ ଚିହ୍ନଟ କରାଯାଇଥିଲା। ଆଜି ନିର୍ଜଳା ଏକାଦଶୀ ଦିନ ଭୋଇ ସେବାୟତମାନେ ବକୁଳ ବନରେ ପହଞ୍ଚିଥିଲେ। ଚିହ୍ନଟ ହୋଇଥିବା ବକୁଳ ଗଛକୁ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗଛ କଟାଯାଇଥିଲା। ପରେ ସେବାୟତମାନେ ଏମାର ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମନ୍ଦିରକୁ ଆଣିଥିଲେ। ବଉଳ କାଠ ସତ୍ୟବାଦୀରୁ ଯିବା ପରେ ଶ୍ରୀମନ୍ଦିରରେ ଗୁପ୍ତ ନୀତି ପରେ ଏହାକୁ ମହାପ୍ରଭୁଙ୍କ ସେବାରେ ବ୍ୟବହାର କରାଯାଇଥାଏ ବୋଲି ସଂସ୍କୃତି ଗବେଷକ ମତ ଦିଅନ୍ତି।
ଠାକୁର ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି, ତାଙ୍କ ପଛପଟେ ଠିଆ ଭଳିଆ ଗୋଟେ କାଠ ବନ୍ଧା ହେଇଥାଏ, ଯାହାକୁ ସେନାପଟା କୁହାଯାଏ। ବାହୁରେ କଷ୍ଟ ନ ହେବା ପାଇଁ ବାହୁରେ ଗୋଟେ କାଠ ବନ୍ଧା ହେଇଥାଏ। ସେଇ ବାହୁଟିକି ଧରିକିରି ଠାକୁରଙ୍କୁ ପହଣ୍ଡି ବିଜେ କରାଯିବ। ଠାକୁର ପହଣ୍ଡି ହୁଅନ୍ତି, କିନ୍ତୁ ପ୍ରକୃତରେ ସେବକମାନେ ଏଇ ସେନାପଟା ଏବଂ ବାହୁଟି ସାହାଯ୍ୟରେ ଠାକୁରଙ୍କୁ ଆଗକୁ ନେଇଥାନ୍ତି।
4 ଦିନ ତଳେ ଆସିଥିଲୁ, ବକୁଳ ବନ ଭିତରେ ଏକ ଗଛ ସିଲେକ୍ସନ୍ କରିଥିଲୁ। ସେ ଗଛ ବର୍ତ୍ତମାନ ଆଜି ସକାଳେ ମୁଁ ଭୋଇ ପଠାଇଥିଲି, ସେମାନେ ଆସି କାଟିଥିଲେ ଏବଂ ବର୍ତ୍ତମାନ ଆମେ ସେ ଗଛକୁ କଟା ହେଇକି ଆସିଲା ପରେ ଏଠି ପୂଜାର୍ଚ୍ଚନା କରାଯିବ ଏବଂ ମହାପ୍ରଭୁଙ୍କର ରଥକୁ ଯାତ୍ରା ପାଇଁ ଆମର ଏ ଯେଉଁ ବଉଳ କାଠ ଯିବ।
ଆମକୁ ଅନେକ ଖୁସି ଲାଗୁଛି। ଆମେ ତ ଧନ୍ୟ ମାନୁଛୁ ନିଜକୁ, ଆମେ ଗୋଟେ ମହାପ୍ରଭୁଙ୍କର ସେବା କରିଥିବାରୁ, ଜଗନ୍ନାଥଙ୍କ ଆଜି ସେବାୟତ ହେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମାନୁଛୁ।